ମହାନତା କାର୍ଯ୍ୟ, ବ୍ରହ୍ମପୁରବାସୀଙ୍କ ସେବା ମୋ ଧର୍ମ ବୋଲି ଚିନ୍ତା କରି ଶୀତର ଥଣ୍ଡା ପ୍ରକୋପକୁ ଖାତିର ନ କରି ମାନନୀୟ ବ୍ରହ୍ମପୁର ମେୟର ଶ୍ରୀମତୀ ସଂଘମିତ୍ରା ଦଳାଇ ବିଳମ୍ବରେ ରାତି ସାରା ବ୍ରହ୍ମପୁର ସହରର କୋଣ ଅଣକୋଣ ସମସ୍ତ ସଡ଼କର ପାର୍ଶ୍ୱରେ ଶୋଇଥିବା ଲୋକଙ୍କୁ ନେଇ ସହରାଞ୍ଚଳ ବିଶ୍ରାମଗାରରେ ସେମାନଙ୍କୁ ଥଇଥାନ କରିବା ସହିତ ଶୀତରୁ ରକ୍ଷା ପାଇବା ପାଇଁ କମ୍ବଳ ପ୍ରଦାନ କରିଥିଲେ। ଏହି ଅବସରରେ ଡେପୁଟି ମେୟର ବିବେକ ରେଡ୍ଡି ଏବଂ ସମସ୍ତ ମାନ୍ୟବର କର୍ପୋରେଟର ବୃନ୍ଦ ଏବଂ ବରିଷ୍ଠ ସମାଜସେବୀମାନେ ଉପସ୍ଥିତ ଥିଲେ। ଏଭଳି ମହତ୍ କାର୍ଯ୍ୟ ପାଇଁ ବ୍ରହ୍ମପୁର ସହରବାସୀ ବହୁତ ପ୍ରଶଂସା କରିଛନ୍ତି। Bureau Report, Prag Media.